ହାଏ ଫ୍ରେଣ୍ଡସ୍, ମୁଁ ରବିନାରାୟଣ ଦାସ। ମୁଁ ଆଜି ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ଯେ କିପରି ଆପଣ 2 ମାସ ଭିତରେ 1 ମିଲିୟନରୁ ବି ଅଧିକ ସବସ୍କ୍ରାଇବର ବା ଅଧିକ ଭ୍ୟୁ ଗେନ୍ କରିପାରିବେ। ଠିକ୍ ଅଛି, 1 ମିଲିୟନ ସବସ୍କ୍ରାଇବର ତ 2 ମାସ ଭିତରେ ସମ୍ଭବ, କିନ୍ତୁ ଟ୍ରାଏ କରିବେ ଯଦି ହେଇଯିବ, କିଛି ବି ଅସମ୍ଭବ ନୁହେଁ। ଠିକ୍ ଅଛି, ତ ସେଥିପାଇଁ ମୁଁ ଆଜି ଦେଖେଇବି ଯେ ଆପଣ କିପରି ଛୋଟ ପିଲାଙ୍କର ଭିଡ଼ିଓ ୟୁଟ୍ୟୁବରେ ପକାଇକି ଆପଣ 2 ମିଲିୟନ ବି ଯିଏ ଯିଏ ଅଧିକ ଭ୍ୟୁ ଗେନ୍ କରୁଛନ୍ତି, ତ ସେଇଟା ବି ମୁଁ ଆପଣଙ୍କୁ ଆଜି ପ୍ରୁଫ୍ ସହିତ ଦେଖେଇବି ୟୁଟ୍ୟୁବରୁ। ତ କିପରି ସେମାନେ କେଉଁ କ୍ୟାଟେଗୋରୀର ଭିଡ଼ିଓ ପକାଉଛନ୍ତି ଯେ ତାଙ୍କର ଏମିତି ଭ୍ୟୁ ଆସୁଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଠିକ୍ ଅଛି, ତ ଭିଡ଼ିଓ ସହିତ ରୁହନ୍ତୁ, ଦେଖନ୍ତୁ ଲାଷ୍ଟ ଯାଏଁକେ। ତ ଯଦି ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଏବେ ଦେଖେଇଦେବି ସେ କିପରି ସେମାନେ 1 ମିଲିୟନ ଭ୍ୟୁ ଗେନ୍ କରିଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଏବେ ୟୁଟ୍ୟୁବ୍ ଓପନ୍ କରିଦେଉଛି, ସ୍କ୍ରିନ୍ ରେକର୍ଡ଼ ଏଠି ଲଗାଇ ଦେଉଛି, ୟୁଟ୍ୟୁବ୍ ଓପନ୍ କରିଦେଉଛି। ଏଠି ଆମେ ଏବେ ପଳେଇ ଆସିଛେ ଆମର ମୋବାଇଲ ହୋମ୍ ପେଜ୍କୁ। ତ ଏଠି ମୁଁ ଏବେ ୟୁଟ୍ୟୁବ୍ ଓପନ୍ କରିଦେବି। ଠିକ୍ ଅଛି, ତ ମୁଁ ଏଠି ଏବେ ସର୍ଚ୍ଚ କରିଦେଇଛି ଚୁଚୁ ଟିଭି। ତ ଏଠି ଚୁଚୁ ଟିଭିର ମୁଁ ଆପଣଙ୍କୁ ଦେଖାଇଦେବି। ତ ତାଙ୍କର ଏବେ ହେଲେଣି, ଦେଖନ୍ତୁ ଲେଖା ହେଇଛି 50 ମିଲିୟନ ସବସ୍କ୍ରାଇବର। ତ ଏମାନେ ଯେଉଁ ଭିଡ଼ିଓ ପକାଉଛନ୍ତି ସେଇଟା କେବଳ କେବଳ ଛୋଟ ପିଲାଙ୍କ ଉପରେ ଭିଡ଼ିଓ। ଠିକ୍ ଅଛି, ଆମେ ଏବେ ଦେଖିବା ଯେ ଏପରି ଭିଡ଼ିଓ ଆପଣ କେମିତି ପକାଇ ପାରିବେ, ଯାହା ବି ଲେଟର୍ ରହୁଛି ABCDର ଲେଟର୍ ଭିଡ଼ିଓ। ଠିକ୍ ଅଛି, ଆପଣ ମୁଁ ଆଜି ଏଇଟା ବତେଇବି 3Dରେ ଆଉ ସିମ୍ପଲ୍ରେ ବି ବତେଇବି। ଠିକ୍ ଅଛି, ତ ସେଇଭଳିଆ ସିମ୍ପଲ୍ ଆଉ 3D video ଆପଣ କେମିତି କରିପାରିବେ। ଠିକ୍ ଅଛି, ତ ମୁଁ ଏବେ ଏଇଟା ଦେଖେଇଦେଲି ଆପଣଙ୍କୁ ତାଙ୍କର କେମିତି ଭ୍ୟୁ ଆସୁଛନ୍ତି। 3 ମନ୍ଥରେ 8.5 lakh, 3 month 9.5 lakh, 3 month 8.9 lakh, 3 month 9 lakh। ଏଠି ଦେଖନ୍ତୁ 2 month 1.3 crore view, 2 month 1.4 million view। ତ ଏଠି ଲାଇଭ୍ରେ 219 ଜଣ ଦେଖୁଛନ୍ତି, 2 ମିନିଟ୍ ହେବ ଲାଇଭ୍ ଆରମ୍ଭ ହେଇଛି। ଠିକ୍ ଅଛି, ତ ଏବେ ଆମେ ଦେଖିବା ଯେ କିପରି ଆପଣ ଏମିତିଆ ଭିଡ଼ିଓ ବନେଇ ପାରିବେ। ଠିକ୍ ଅଛି, ତ ସେଥିପାଇଁ ଆମକୁ ଫାଷ୍ଟ ଗୋଟେ ଆପ୍ ଦରକାର, ତା ହେଉଛି କେମ୍। ତ ମୁଁ ଏଠି ସେ ଆପ୍ଟା ଦେଖାଇ ଦେଉଛି ପ୍ଲେ ଷ୍ଟୋରରେ। ଠିକ୍ ଅଛି, ତ ଆମେ ଏବେ ପ୍ଲେ ଷ୍ଟୋର୍ ପଳେଇ ଆସିଛେ। କ୍ୟାନଭା ଗ୍ରାଫିକ୍ସ, ସେ ଆପ୍ର ନାଁ କ୍ୟାନଭା ଗ୍ରାଫିକ୍ସ। ତ ଆପଣଙ୍କୁ ଏଇ ଆପ୍ଟା ଫାଷ୍ଟ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଆପ୍ଟା ଡାଉନଲୋଡ଼୍ କରିସାରିଲା ପରେ ମୁଁ ଏବେ ସେ ଆପ୍ଟା ଓପନ୍ କରିଦେଉଛି। ତ ଆମର ଏବେ ସେଇ ଆପ୍ଟା ଓପନ୍ ହୋଇସାରିଛି। ଠିକ୍ ଅଛି, ତ ଏଠି ଆମେ ସର୍ଚ୍ଚ ଉପରେ ଯାଇ କ୍ଲିକ୍ କରିଦେବା ୟୁଟ୍ୟୁବ୍ ଭିଡ଼ିଓ। ତ ମୁଁ ଏଠି ଏବେ ସର୍ଚ୍ଚ କରିଦେଇଛି ୟୁଟ୍ୟୁବ୍ ଭିଡ଼ିଓ। ଠିକ୍ ଅଛି, ଏ ଦେଖନ୍ତୁ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ପଳେଇ ଆସିବ। ତ ଆମକୁ ଫାଷ୍ଟ ବ୍ୟାକଗ୍ରାଉଣ୍ଡ ନେବା ପାଇଁ ପଡ଼ିବ, ସେଇଥିପାଇଁ ଲେଖା ହେଇଛି ଏଠି କ୍ରିଏଟ୍ ବ୍ଲାଙ୍କ। ତ ଏ ବ୍ୟାକଗ୍ରାଉଣ୍ଡଟା ଆମେ ନେଇଯିବା। ଠିକ୍ ଅଛି, ତ ଏ ବ୍ୟାକଗ୍ରାଉଣ୍ଡଟା ଆମର ଏବେ ପଳେଇ ଆସିଛି ଏଠିକି। ତ ବ୍ୟାକଗ୍ରାଉଣ୍ଡଟା ଆମର ପଳେଇ ଆସିଲା ପରେ ଏଠି ଦେଖନ୍ତୁ ଟେକ୍ସଟ ଲେଖା ହେଇଛି ତଳେ। ତ ଟେକ୍ସଟ ଉପରେ କ୍ଲିକ୍ କରିବେ, ଏଠି ଲେଖନ୍ତୁ ଆଡ଼୍ ଏ ହେଡ଼ିଂ ଲେଖା ହେଇଛି। ତ ୟା ଉପରେ କ୍ଲିକ୍ କରିବା। ଠିକ୍ ଅଛି, ତ ଏ ଆଡ଼ୁ ଏ ହେଡ଼ିଂ ଉପରେ ଡବଲ୍ ଟ୍ୟାପ୍ କରିବା। ତ ଏଠି ଆମର ପଳେଇ ଆସିଛି। ତ ଏଇଟାକୁ ଆମେ ଏଠି କଟ୍ କରିବା। ତ ଏଠି ଫାଷ୍ଟ ଆମେ ଏ ଲେଖିଦେବା। ଠିକ୍ ଅଛି, ଏ ଲେଖିକି ଏଟାକୁ ଆମେ ଏମିତି କଟ୍ କରିଦେବା। ଜଷ୍ଟ ଏଟାକୁ ଆମେ ଏଠି ବଡ଼ କରିଦେବା। ଏଇଟା ଦେଖନ୍ତୁ ଯେଉଁ ଗୋଲିଆ ବିନ୍ଦୁଟି ରହିଛି, ଏଟାକୁ ଉପରକୁ ଟେକିଲେ ବଡ଼ ହେବ, ଏଟାକୁ ତଳକୁ କଲେ ଛୋଟ ହେବ। ତ ଆମେ ଏଠି ବଡ଼ କରିଦେଇକି, ବେଶୀ ବଡ଼ ହେଇଗଲା, ଏଟାକୁ ଜଷ୍ଟ ଏମିତି ଛୋଟ କରିଦେବା, ଏତିକିରେ ରଖିବା। ଠିକ୍ ଅଛି, ତ ଏଇଟା ଆମର କିଛି ହେଇଯାଇଛି। ତାପରେ ନେକ୍ସଟ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ପ୍ଲସ୍ ଉପରେ କ୍ଲିକ୍ କରିବେ। ତ ପୁଣି ଏବେ ଆଡ଼୍ ଏ ହେଡ଼ିଂ, ଆଉ ଗୋଟେ ଆଡ଼୍ ଏ ହେଡ଼ିଂ ଆଣିବା। ଏଟାକୁ ଜଷ୍ଟ ଏଠିକି ଆଣିବା ହାରି, ପୁଣି ଡବଲ୍ ଟ୍ୟାପ୍ କରିକି ଏଟାକୁ ଆମେ ଏମିତି କଟ୍ କରିଦେବା। ପୁଣି ଏଇଟା ଫୁଲ୍ ଲେଖିବା, ଆପଲ୍ଟା ଆମେ ଫୁଲ୍ ଲେଖିବା, APPLE ଦରକାର ନା ଆପଲ୍ ପାଇଁ, APPLE। ଏଠି ଆମର ଆପଲ୍ ଲେଖିଦେଇଛେ। ତ ଠିକ୍ ଅଛି, ପୁଣି ଆମେ ବ୍ୟାକ୍ କରିକି ତ ଏଟାକୁ ଜଷ୍ଟ ଏମିତି ବଡ଼ କରିଦେବା। ପୁଣି ସେ ଗୋଲିଆକୁ କରିକି କ୍ଲିକ୍ କରିବା, ଉପରକୁ ହେଲେ ଏଇଟା ବଡ଼ ହେବ। ତ ପୁଣି ଏଇ ଯେଉଁ ବକ୍ସଟା ଆମକୁ ଛୋଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଇଟା ଆମର ଏବେ ହେଇଯାଇଛି। ଏଟାକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ଠିକ୍ ଅଛି, ଆମର ଏବେ ଏ ରହିଲା ପ୍ଲସ୍ APP apple ରହିଲା। ତ ଆପଣ ଯଦି କଲର୍ କରିବା ପାଇଁ ଚାହୁଁଛନ୍ତି, ଏଠି ଦେଖନ୍ତୁ ଏ ତଳେ ଲେଖା ହେଇଛି କଲର୍, ୟା ଉପରେ କ୍ଲିକ୍ କରିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ ଯେଉଁ କଲର୍ ଆପଣ ନେବାକୁ ଚାହୁଁଛନ୍ତି ନେଇପାରିବେ। ମୁଁ ଏଠି ରେଡ଼୍ କଲର୍ ନେବାକୁ ଚାହୁଁଛି। ତ ମୋର ଏଠି ଏବେ ଏଇଟା ହେଇଯାଇଛି, ତ ମୁଁ ଏଇଟା ଏବେ କଟ୍ କରିଦେବି। ଠିକ୍ ଅଛି, ଆମର ଦେଖନ୍ତୁ ଏଇଟା ଏବେ ହେଇଯାଇଛି। ତ ପୁଣି ଆମକୁ ମାନେ ନାଚ କୁଦ କରୁଥିବା ଗୋଟେ ଆପଲ୍ ଦରକାର। ତ ସେଥିପାଇଁ ଆମେ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିବା। ଏଠି ଟେକ୍ସଟ ଯେଉଁଠି ଆମେ ସିଲେକ୍ଟ କରିଥିଲେ ତଳକୁ ଲେଖା ହେଇଛି ଏଲିମେଣ୍ଟସ୍, ୟା ଉପରେ ଆମେ କ୍ଲିକ୍ କରିଦେବା। ତ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିବା। ଏଠି ଆମେ ଲେଖିଦେବା ଆପଲ୍, APPLE, apple ଲେଖିକି ସର୍ଚ୍ଚ କରିଦେବା। ଠିକ୍ ଅଛି, ତ ଆମକୁ ଏଠି ଦେଖନ୍ତୁ ବହୁତ ସାରା ଡ୍ୟାନ୍ସିଂ ଆପଲ୍ ମିଳୁଛି। ତ ଆମେ ଫାଷ୍ଟ କ'ଣ କରିବା ନା ଏମିତି ତଳକୁ ଆଣିଲେ ହେରି ଆହୁରି ବହୁତ ସାରା ଆପଲ୍ ମିଳିବ। ତ ଆମେ ଏଠି ଏଇ ଆପଲ୍ଟାକୁ ନେଇଯିବା। ତ ଏଇଟା ଆମର କିଛି ବଡ଼ ହେଇଛି, ଏଇଟାକୁ ଛୋଟ କରିବା ପାଇଁ ପୁଣି ସେ ଗୋଲିଆ ବିନ୍ଦୁ ରଖିକି ଆମକୁ ଏବେ ଛୋଟ କରିଦେବା ପାଇଁ ପଡ଼ିବ। ଠିକ୍ ଅଛି, ଏଇଟା ଦେଖନ୍ତୁ ଆମର ଏବେ ଏଇଟା ଛୋଟ ହୋଇସାରିଛି। ଠିକ୍ ଅଛି, ଆମର ଏବେ ଆପଲ୍ ହେଇଗଲା। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଇଟା ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି ସାଇଡ଼୍ରେ, ପୁଣି ଆପଣଙ୍କୁ କ୍ରପ୍ କରିଦେବା ପାଇଁ ପଡ଼ିବ। ଠିକ୍ ଅଛି, ତ ସାଇଡ଼୍ରେ ଆମର ଏବେ ଏଇଟା ହେଇଯାଇଛି। ତ ନେକ୍ସଟ ବ୍ୟାକଗ୍ରାଉଣ୍ଡ ଆମକୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ, ପ୍ଲସ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ପୁଣି ସେ ପ୍ଲସ୍ ଉପରେ କ୍ଲିକ୍ କରିବା, ପୁଣି ଆପଲ୍ଟାକୁ କାଟିଦେବା। ଠିକ୍ ଅଛି, ଆମର ଏବେ ଆପଲ୍ ଏଠି କଟିଯାଇଛି। ତ ଆମକୁ ପ୍ଲସ୍ ଉପରେ କ୍ଲିକ୍ କରିକି, ସରି, ଆମକୁ ଏବେ କ'ଣ କରିବା ପାଇଁ ପଡ଼ିବ ନା ଟେକ୍ସଟ ଉପରେ କ୍ଲିକ୍ କରିକି ଆଡ଼େ ହେଡ଼ିଂ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ମୋର ଏବେ ଆଡ଼େ ହେଡ଼ିଂ ପଳେଇ ଆସିଛି। ତ ୟା ଉପରେ ଆମକୁ ଡବଲ୍ ଟ୍ୟାପ୍ କରିବା ପାଇଁ ପଡ଼ିବ, ଆମକୁ ସେମିତି ବି ଲେଖିବା ପାଇଁ ପଡ଼ିବ। ତ ମୁଁ ଏବେ ଏଠି ବି ଲେଖିଦେଇଛି। ତ ଏଇଟାକୁ ଜଷ୍ଟ ଆମକୁ ଏବେ ବଡ଼ କରିବା ପାଇଁ ପଡ଼ିବ। ତ ପୁଣି ଗୋଲିଆ ବିନ୍ଦୁ ଧରିକି ବଡ଼ କରିବେ। ତ ଏଟାକୁ ଆମେ ଏବେ ଏମିତି ଛୋଟ କରିକି ଜଷ୍ଟ ୟା ଉପରେ ପ୍ରେସ୍ କରିକି ନେଇକି ଏଇଠି ଆମେ ରଖିଦେବା। ଠିକ୍ ଅଛି, ଆମର ଏବେ ବି ହେଇଯାଇଛି। ତ ଆମକୁ ଲେଖିବା ପାଇଁ ପଡ଼ିବ ବି ଫର୍ ବଲ୍। ତ ସେଥିପାଇଁ ଆମେ ଲେଖିଦେବା BALL, ball. Ball ଆମେ ଏବେ ଏଠି ଲେଖିଦେଇଛେ। ଠିକ୍ ଅଛି, ତ ଆମେ ଏବେ ଏଠି ବଲ୍ ଲେଖିଦେଇଛେ BAL। ତ ଏଟାକୁ ଆମେ ଏବେ ଏମିତି ବଡ଼ କରିବା। ବଡ଼ କରିସାରିଲା ପରେ ଏଟାକୁ ଜଷ୍ଟ ଆମେ ଏମିତି ପ୍ରେସ୍ କରିକି ଆଣିକି ଏଠି ରଖିଦେବା ସାଇଡ଼୍ରେ। ଠିକ୍ ଅଛି, ଏଇଟା ଆମର ବେଶୀ ବଡ଼ ହେଇଛି, ତ ଏଇଟାକୁ ଆମେ ଏମିତି ଛୋଟ କରିଦେବା, ପ୍ରେସ୍ କରିକି ଆଣିକି ରଖିଦେବା। ଠିକ୍ ଅଛି, ତ ପୁଣି ଆମେ ପ୍ଲସ୍ ଉପରେ କ୍ଲିକ୍ କରିବା। ତ ଏଠି ଆଣିକି ଜଷ୍ଟ ଏମିତି ସାଇଡ଼୍କି ଆସିବେ, ଏଲିମେଣ୍ଟ ଉପରେ କ୍ଲିକ୍ କରିବେ। ତ ଏଠି ଆମେ ସର୍ଚ୍ଚ କରିଦେବେ BALL, ball. ଠିକ୍ ଅଛି, ତ ଏଠି ଦେଖନ୍ତୁ ବହୁତ ସାରା ବଲ୍ ପଳେଇ ଆସିଛି। ଠିକ୍ ଅଛି, ତ ମୁଁ ଏବେ ଏ ଭିତରୁ ଏ ବଲ୍ଟାକୁ ନେବା ପାଇଁ ଚାହୁଁଛି। ଏଟାକୁ ଜଷ୍ଟ ନେଇକି ପ୍ରେସ୍ କରିକି ଏଠି ରଖିଦେବେ। ଏଟାକୁ ଚାହିଁଲେ ବଡ଼ କରିପାରିବେ। ଠିକ୍ ଅଛି, ମୁଁ ଏବେ କିଛି ଏମିତି ଦେଖନ୍ତୁ ଆମର ଆନିମେସନ୍ ହେଇଯାଇଛି। ଆପଣ ଚାହିଁଲେ ଏଠୁ ବ୍ୟାକଗ୍ରାଉଣ୍ଡର ଅପସନ୍ ରହୁଛି, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ଠିକ୍ ଅଛି, ଆନିମେସନ୍ ବି ବହୁତ ସାରା ଏଠି ରହୁଛି, ଆନିମେସନ୍ ବି କରିପାରିବେ। ତ ମୁଁ ଏଠି ଆନିମେସନ୍ ଉପରେ କ୍ଲିକ୍ କଲି। ଏଠି ଦେଖନ୍ତୁ ଆପଣ ଏଠି କିଛି ଏମିତି ଆନିମେସନ୍ କରିପାରିବେ ବହୁତ ସାରା। ଏଇଟା ଏବେ ସାଇଡ଼୍ରୁ ଆସିଲା, ବଲ୍ଟା ଏବେ ସାଇଡ଼୍ରୁ ଆସିଲା। ବହୁତ ସାରା ଏଠି ଆନିମେସନ୍ ରହୁଛି। ଠିକ୍ ଅଛି, ତ ନେକ୍ସଟ ଆମେ ଏଇଟା ସେୟାର କରିବା। ସେୟାର କରିବା ପାଇଁ ଆମକୁ କ'ଣ କରିବା ପାଇଁ, ଏଇ ଯେଉଁ ଭିଡ଼ିଓ କ୍ଲିକ୍ଟା ରହିଛି ୟା ଉପରେ କ୍ଲିକ୍ କଲେ, ସରି, କ୍ଲିକ୍ କଲେ ଏ ସାଇଡ଼୍ରେ ଲେଖୁଛି ଡାଉନଲୋଡ଼୍। ତ ଦେଖନ୍ତୁ ଡାଉନଲୋଡ଼ର ଅପସନ୍ ରହୁଛି, ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା। ତ MP4 video ଲେଖିଦେଇଛି। ତ ଏଠି ଆମେ ଡାଉନଲୋଡ଼୍ କରିବା। ତ ଏଠି ଆମର ଡାଉନଲୋଡ଼୍ ଚାଲିଛି। ଠିକ୍ ଅଛି, ତ ୱେଟ୍ କରିବା ଟିକେ, ଡାଉନଲୋଡ଼୍ ଆମର ସରିଗଲେ ଏଇଟା ଆମେ ସେୟାର କରିବା। ହେଇଯାଇଛି। ଆପଣ ଏଇଟାକୁ କ'ଣ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ ନା ସେଇଟା ଗ୍ୟାଲେରୀକି ଆପଣ ପଠାଇଦେବେ। ତ ମୁଁ ଏବେ ସେଇଟା ଗ୍ୟାଲେରୀକି ପଠାଇ ସାରିଛି। ଫ୍ରେଣ୍ଡସ୍, ମୁଁ ଏଠି ଏଇଟା ଏବେ ସେୟାର କରିଦେଇଛି ମୋର ଗ୍ୟାଲେରୀକି। ତ ଆମକୁ ଏବେ କ'ଣ କରିବା ପାଇଁ ପଡ଼ିବ ନା କାଇନ୍ ମାଷ୍ଟର ଉପରକୁ ଯିବାକୁ ପଡ଼ିବ। ତ ଏଠି ଆମେ ଏବେ ଟିକେ ବାସ୍ ଏଡ଼ିଟିଂ ରହିଛି, ଏଡ଼ିଟିଂର କାମ ଏବେ ଏଠି କରିଦେବା। ନ୍ୟୁ ପ୍ରୋଜେକ୍ଟ 16:9 କ୍ରିଏଟ୍। ତ ଆମର ଏବେ ଅଳ୍ପ କିଛି କାମ ରହିଛି କାଇନମାଷ୍ଟର ଉପରେ। ତ ଇମେଜ୍ ଉପରେ କ୍ଲିକ୍ କରିବା, ହ୍ୱାଇଟ୍ ପେଜ୍ ଗୋଟେ ଆମେ ନେଇଯିବା। ତ ଏଟାକୁ ଆମେ ଆପଣ ଯେତିକି ଲମ୍ବା କରିଥିବେ ସେତିକି ଲମ୍ବା ଆପଣ ନେଇଯିବେ, ଠିକ୍ ଅଛି। ଏ ଟୁ ଜେଡ଼୍ ମୁଁ ଏବେ ଖାଲି ABCD କରିକି ଦେଖେଇଛି, ଆପଣ ଏ ଟୁ ଜେଡ଼୍ ନେଇପାରିବେ। ତ ଠିକ୍ ଅଛି। ତ ଏଇଟା ଏବେ ଦେଖନ୍ତୁ, ଏଠି ମୋର ଏବେ ପଳେଇ ଆସିଛି ପେଜ୍। ତ ମୁଁ ଏବେ ଏଟାକୁ ଏମିତି କିଛି ବଡ଼ କରିଦେବି, ଠିକ୍ ଅଛି। ତ ମୋର ଏବେ ଏଇଟା ହେଇଯାଇଛି। ତ ଏଇଟାକୁ ମୁଁ ଏବେ ଏଠି ଆପଣଙ୍କୁ ଶୁଣେଇ ଦେଉଛି ଯେ କିପରି ଏ ଭିଡ଼ିଓଟା ରହିଛି, ଠିକ୍ ଅଛି। ଏ ଭିଡ଼ିଓଟା ଆମର କିଛି ଏମିତି ହିଁ ଅଛି। ଏଠି ଦେଖନ୍ତୁ, ସାଇଡ଼୍ରେ ବଲ୍ ଆସିଲା। ଆପଣ ଏଠି ବ୍ୟାକଗ୍ରାଉଣ୍ଡ ବି ଭଲସେ କରିବେ। ମୁଁ ଏଠି ବ୍ୟାକଗ୍ରାଉଣ୍ଡ କଲିନି, ବ୍ୟାକଗ୍ରାଉଣ୍ଡ ଭଲସେ କରିବେ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ମ୍ୟୁଜିକ୍ ଦେବାକୁ ପଡ଼ିବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ମୋର ଏବେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି। ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ ୱାଇଟ୍ ଷ୍ଟୁଡ଼ିଓକୁ ଯାଇକି ସେଇଠୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଣିପାରିବେ। ତ ଆପଣ ଯଦି ଜାଣିନାହାନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି ତ ଆପଣ କେମିତି ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ମୁଁ ଏବେ ବ୍ୟାକଗ୍ରାଉଣ୍ଡ ମୋ ପାଖେ ଗୋଟେ ଅଛି, ମୁଁ ସେଇଟାକୁ ଏବେ ୟୁଜ୍ କରିଦେଉଛି। ଠିକ୍ ଅଛି। ତ ଆପଣ ଚାହିଁଲେ ଭଲ ଭଲ ବ୍ୟାକଗ୍ରାଉଣ୍ଡ ଏଠି ନେଇପାରିବେ। ତ ମୋର ଏଠି କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ, ତ ଆପଣ ଏଠୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନେଇକି ହିଁ ବନେଇ ପାରିବେ, ଠିକ୍ ଅଛି। ତ ସରି, ମୋର ଏଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନଥିଲା। ତ ଆପଣ ଚାହିଁଲେ ୟୁଟ୍ୟୁବ୍ ଷ୍ଟୁଡ଼ିଓରୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଣିପାରିବେ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ଭଏସ୍ ଦେବା ପାଇଁ ପଡ଼ିବ, ଠିକ୍ ଅଛି। ଭଏସ୍ ପାଇଁ ରେକର୍ଡ଼ ଉପରେ କ୍ଲିକ୍ କରିବେ, ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତ ମୋର ଏବେ ଫାଷ୍ଟ ଏଇଟା ହେଇଯାଇଛି। ତ ଆପଣଙ୍କୁ ସେକେଣ୍ଡ କରିବା ପାଇଁ ପଡ଼ିବ, ଯେଉଁଠି ବଲ୍ ଆରମ୍ଭ ହେଉଛି ସେଇଠୁ ଆପଣଙ୍କୁ ଆମକୁ କରିବା ପାଇଁ ପଡ଼ିବ। ତ ମୋର ଏବେ କିଛି ହେଇଯାଇଛି। ତ ମୁଁ ଏଇଟା ଜଷ୍ଟ ଆପଣଙ୍କୁ ମାଇକ୍ଟା ମୋବାଇଲ ସହିତ କନେକ୍ଟ ହୋଇଥିବାରୁ ଶୁଭିନି, ତ ମୁଁ ଏଇଟା ମାଇକ୍ କାଢ଼ିକି ଶୁଣେଇ ଦେଉଛି, ଠିକ୍ ଅଛି।
Just APPLE apple, BALL ball.
ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିଲେ ଯେ ମୁଁ କିପରି ଆପଣଙ୍କୁ ଆନିମେସନ୍ କରିକି ଶୁଣେଇଲି। ତ ଆପଣ ବି ଚାହିଁଲେ ଏମିତି ଆନିମେସନ୍ କରିକି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ ଆଉ ବହୁତ ସାରା ଭ୍ୟୁ ବି ଆପଣ ଗେନ୍ କରିପାରିବେ, ଠିକ୍ ଅଛି। ତ ଏଇ ଭିଡ଼ିଓଟା ଯଦି ମୋର ଭଲ ଲାଗିଥିଲା, ପ୍ଲିଜ୍ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ, ଠିକ୍ ଅଛି। ତ ଆପଣ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ ଏମିତିଆ ଭିଡ଼ିଓ, ଠିକ୍ ଅଛି। ତ ରହୁଛି, ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓ।